ଦିଲ୍ଲୀରେ ଯେଉଁ 8 ଲକ୍ଷ ପାଖାପାଖି ଓଡ଼ିଆ ଭୋଟର ଅଛନ୍ତି, ଆମେ ଗତକାଲି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ କଥା ହେଉଥିଲୁ ଯେ ସେମାନେ ଓଡ଼ିଆ ଲୋକମାନଙ୍କୁ ଏକଥା ବୁଝାଉଛନ୍ତି ଯେ ଓଡ଼ିଶାରେ ଯେମିତି ଗୋଟେ ପରିବର୍ତ୍ତନ ଆସିଲା, ଓଡ଼ିଆ ଲୋକମାନେ ପୁରା ନରେନ୍ଦ୍ର ମୋଦିଙ୍କ ଶାସନକୁ ଭଲ ପାଇଲେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା। ସେ ଆଧାରରେ ଓଡ଼ିଆ ଭୋଟରମାନଙ୍କୁ ଭାଜପା ଏକଥା ବୁଝାଉଛି ଯେ ଦିଲ୍ଲୀରେ ବି ଯଦି ଭାରତୀୟ ଜନତା ପାର୍ଟି ସରକାର ଆସିବ, ତାହେଲେ ଅଧିକ ଓଡ଼ିଆ ଲୋକଙ୍କର ସମସ୍ୟା ସମାଧାନ ହୋଇପାରିବ, ବିକାଶ ହୋଇପାରିବ। ଏହାକୁ ଆମ୍ ଆଦମୀ ପାର୍ଟି କେମିତି କାଉଣ୍ଟର କରୁଛି?
ଆମେ ବିଶେଷ ଭାବରେ ଯେଉଁଠି ଓଡ଼ିଶାର ଲୋକ ଅଛନ୍ତି, ଆପଣ କୁହନ୍ତୁ ମାଲବିଆ ନଗର କନଷ୍ଟିଚୁଏନ୍ସି ହେଉ କିମ୍ବା ଆପଣଙ୍କର ଶାଲିମାର ବାଗ ଏରିଆ ହେଉ କିମ୍ବା ମାଦିପୁର ଏରିଆରେ ହୁଅନ୍ତୁ କିମ୍ବା ଆପଣଙ୍କର ଓଡ଼ିଆ ବହୁତ ଅଛନ୍ତି, ଆପଣ ପଟେଲ ନଗର କନଷ୍ଟିଚୁଏନ୍ସି ହେଉ, ଆମେ ସେ ଅଞ୍ଚଳକୁ ଯାଉଛୁ। ସେ ଅଞ୍ଚଳକୁ ଯାଇ କହୁଛୁ, ଗତ 6 ମାସ ତଳେ ଯେଉଁ ନିର୍ବାଚନ ହେଇଥିଲା, ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା, ସେ ଗୋଟେ ଧୂଆଁବାଣ ଥିଲା। ମିଛ ପ୍ରତିଶ୍ରୁତି ଦେଇକି କେମିତି ଓଡ଼ିଶାରେ ସରକାର ଗଠନ କରିଛି ନା, ସେ 300 ୟୁନିଟ୍ ପାଇଁ କହିଥିଲା, 300 ୟୁନିଟ୍ ନୁହେଁ, ତା ଅପେକ୍ଷା ସେ ଆହୁରି ବଢ଼େଇଲାଣି ରେଟ୍। ସେ କହିଥିଲା 2000 ଟଙ୍କା ଦେବା ପାଇଁ ମହିଳାମାନଙ୍କୁ ପ୍ରତି ମାସରେ, 50,000 ଟଙ୍କା ଦେଇଥିଲା 2 ବର୍ଷ ପାଇଁ, କିନ୍ତୁ ତା ବଦଳରେ ସେ ଲୋକଙ୍କୁ ଠକିଛି। ସେଠି କହିଥିଲା କି ଅନ୍ୟାନ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ବିଭିନ୍ନ ଯୋଜନା ଲାଗୁ କରିବୁ, ସେ କହିଥିଲେ ଆମେ ଯେତେ ଯେଉଁମାନଙ୍କର ଚିଟ୍ ସ୍କାମ୍ ଫଣ୍ଡ ଅଛି ସେମାନଙ୍କୁ ଆଣିକି ଆମେ ଦେବୁ, ପଇସା ଫେରେଇବୁ, ସେଇଟା ବି କରୁନାହାନ୍ତି।